କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର ବାଲିସାହି ପାଟଣା ପଞ୍ଚାୟତ ଗ୍ରାମର ମା ଥାନପତିଙ୍କ ମନ୍ଦିରର ଗ୍ରିଲ୍, କବାଟ ଓ ଟ୍ରେଜେରୀ ଭାଙ୍ଗି ଠାକୁରଙ୍କ ସମସ୍ତ ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ବାଲିସାହି ଗ୍ରାମର ଆରାଧ୍ୟ ଦେବୀ ମା ଥାନପତି ମନ୍ଦିରର ଗ୍ରିଲ୍, କବାଟ ଓ ଟ୍ରେଜେରୀକୁ ଭାଙ୍ଗି ଟ୍ରେଜେରୀରେ ଥିବା ସୁନା, ରୂପା ମୁକୁଟ, ଚିତା ଓ ସମସ୍ତ ଅଳଙ୍କାରଗୁଡ଼ିକୁ ଚୋରି କରି ନେଇ କଳାକନା ବୁଲାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମନ୍ଦିର ପରିଚାଳନା କମିଟି ମୁଖିଆ ମହେନ୍ଦ୍ର ସୁତାର, ମନ୍ଦିର ଫାଟକ ମୁଖିଆ ରେବତୀ ରମଣ ବଳ, ଯୁବନେତା ତପନ ବଳ ପ୍ରମୁଖ ପ୍ରକାଶ କରିଛନ୍ତି। ଏଭଳି ଘଟଣା ସମ୍ପର୍କରେ ସମୂହ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିବା ସହିତ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚୋରି ହୋଇଥିବା ସୁନାରୂପା ମୁକୁଟଗୁଡ଼ିକୁ ଉଦ୍ଧାର କରାଯିବାକୁ ରାଜନଗର ଥାନାରେ ଲିଖିତ ଅଭିଯୋଗ କରି ଦାବି କରିଛନ୍ତି।
ଦେଖିଲା ବେଳକୁ ଠାକୁରାଣୀଙ୍କ ଘର ଭିତରେ ଯେଉଁ ବାକ୍ସରେ ଆମର ଅଳଙ୍କାର ଥିଲା, ସେ ଅଳଙ୍କାର ତାଲା କଟାଯାଇଛି।
ଅଳଙ୍କାର ନାଁ ଟିକେ କହିବେ, କ'ଣ କ'ଣ ଅଳଙ୍କାର ଥିଲା, କି ପ୍ରକାର?
ରୂପା ମୁକୁଟ ଥିଲା 7-8ଟା, ଆଉ ସୁନାର ପଦକ ଗୋଟିଏ ଥିଲା, ଆଉ ଏ ଯେଉଁ ଚିତା, ଠାକୁରାଣୀଙ୍କର ଚିତା 25ଟା 23ଟା ଥିଲା, ଆଉ ରୂପା ପଦକ, ରୂପା 2 ଖଣ୍ଡ ଥିଲା, ସୁନା ମଧ୍ୟ ଖଣ୍ଡେ ଥିଲା। ଏ ପଦକ ସବୁ ଆଉଟା ହେଇକରି ଯେଉଁ ହେଇଥିଲା।
ନା, ଆମେ ଚାହୁଁଛୁ ଯଦି ଭୁଲ ବଟୁଆ କିଏ କରିଛନ୍ତି ବା ଯଦି ସେମିତି ଆମର କିଏ ମାନେ ସେମିତି ତ କିଏ ଚୋରି କରିନେଇଛି, ସିଏ ଆଉ କ'ଣ ଫେରେଇବ ନା କିଛି ହେଇଛି ହେବ, କିନ୍ତୁ ଯାହା ବି ହେଲେ ଆମେ ଗୋଟେ ଆଇନ ଆଶ୍ରୟ ନେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।